ଯାଉଛି ଯାଉଛି।
ଓହୋ, ଏତେ ବଡ ପାଟିଟାରେ କାଇଁ ଡାକୁଛ କହିଲ?
ଓହୋ, କି କଥା କହୁଛ, ଡାକିବିନି? ଆରେ, ଆମ ଅଜୁ ପରା ସହରକୁ ପାଠ ପଢିବା ପାଇଁ ଯିବ, ତା ପୁଣି ବାଲେଶ୍ୱର ଫକୀରମୋହନ କଲେଜ। ବ୍ୟସ୍ତ ହେବିନି? ଓହୋ, ସେ କଥା ଛାଡ। ଆରେ, ତମକୁ ଯୋଉ 2000 ଟଙ୍କା ଦେଇଥିଲି, ସେ 2000 ଟଙ୍କା ଆଣିଲ?
ତୁମେ ପରା କହିଥିଲ ବୁଧିଆକୁ ଦବା ପାଇଁ, ସେ ଔଷଧ, ସେ ପଇସାରେ ଔଷଧ ଆସିବ।
ଓହୋ ସୁମତି, ସେ ଔଷଧ ପରେ ଆଣିଲେ ହବନି? ଅଜୁଟା ପରା ଆମର ସହରକୁ ଯିବ, ସେଠାରେ ପାଠ ପଢିବ, ସାଙ୍ଗସାଥି ଭଲ ମନ୍ଦ ଅଛି ନା ନାହିଁ। ତା ଛଡା ମୋ ଦେହ ତ ଏବେ ଭଲ ହେଇଗଲାଣି।
ହଁ, ଭଲ ହେଇଗଲାଣି ନା, ସେଥିପାଇଁ ତ ରାତି ହେଲେ କାଶ ବାହାରୁଛି। ଆଉ ଆଜକୁ 15 ଦିନ ହେଲାଣି କାଶ ହେଲାଣି। କେତେ ଥର କହିଲିଣି ଡାକ୍ତରଙ୍କୁ ଟିକେ ଦେଖେଇ ଆଣ।
ଓହୋ, ତମେ ସେ ବେକାର କଥା ବନ୍ଦ କର। ଆରେ, ଆମ ଅଜୁ ଭଲ ପାଠ ପଢି ଚାକିରି କଲେ ଭଲ ଡାକ୍ତର ପାଖରେ ଦେଖେଇ ନେବିନି?
ହଁ, ତୁମେ ସେଇ ଅଜୁର ଚାକିରିକି ଅପେକ୍ଷା କରିଥାଅ, ଆଉ ରୋଗ ତ ଅପେକ୍ଷା କରିବନି ନା।
ହଁ, ନ କରିଲେ ପଛେ ନ କରୁ, ହେଲେ ମୁଁ ଅପେକ୍ଷା କରିବି ଆମ ଅଜୁ କୋଉଦିନ ଗୋଟେ ଭଲ ଚାକିରି କରିବ ଆଉ ଆମର ସବୁ ଅସୁବିଧା ଦୂର ହେବ। ହଁ, ତମେ ଗୋଟେ କଥା ଜାଣିଛ ସୁମତି? ଆମ ଗରିବ ଲୋକଙ୍କ ମନ ଅଳପ ଧନ ବିକଳ ମନ। ମୋର ପିଲାଦିନୁ ପାଠ ପଢିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ଟଙ୍କା ପତ୍ର ଅଭାବ ଯୋଗୁଁ ମୁଁ ପାଠ ପଢି ପାରିଲିନି, ଯାହାଫଳରେ ମୁଁ ଉଚ୍ଚ ଶିକ୍ଷା କରିପାରିଲି ନାହିଁ। ହେଲେ ମୁଁ ଚାହେଁ ନା ମୋ ଅଜୁ ଦିନେ ମୋ ଭଳି ଅଶିକ୍ଷିତ ହୋଇ ରହିଯାଉ। ଓ ହୋ ହୋ ହୋ, ଛାଡ଼ ସେ କଥା। ଆରେ, ସମୟ ଆସି 9ଟା ବାଜିଲାଣି। ଆରେ, ଆମ ଅଜୁ କୁଆଡେ ଗଲା?
ସେ ପା ବାହାରୁଥିଲା। ଅଜୁ, ଏ ଅଜୁ!
ବାପା, ମୁଁ ରେଡି। ହଉ ମା, ମୁଁ ଏବେ ଆସୁଛି। ମା, ତୁ ବାପାକୁ ଠିକ ଟାଇମରେ ମେଡିସିନ ଖାଇବାକୁ ଦଉଥିବୁ।
ହଁ, ମୁଁ ତ ବାପାଙ୍କୁ ଠିକ ଟାଇମରେ ଔଷଧ ଦେବି। ଯା, ବାପାଙ୍କ ପାଦ ଧରି ମୁଣ୍ଡିଆ ମାରିବୁ।
ହ୍ୟାଲୋ।
ଏ, ମନ ଦେଇ ପାଠ ପଢିବୁ। ହଁ, ସାଙ୍ଗସାଥି ସହିତ ଟିକେ କମ ମିଶିବୁ। ହଉ।
ଆଜ୍ଞା ବାପା।
ମମତାର ଡୋରି କେବେ ଛିଡ଼େନି, ଛାତିର କୁହକୁ ସହି ହୁଏନି। ମମତାର ଡୋରି କେବେ ଛିଡ଼େନି, ଛାତିର କୁହକୁ ସହି ହୁଏନି। ବାପା ଆଜି କାନ୍ଦେ ଗୁମୁରି ଗୁମୁରି, ନିଜ ସୁଖ ପାଇଁ ଯାଇଛି ପାଶୋରି। ବାପା ଆଜି କାନ୍ଦେ ଗୁମୁରି ଗୁମୁରି, ନିଜ ସୁଖ ପାଇଁ ଯାଇଛି ପାଶୋରି। ବିଚିତ୍ର ଲାଗୁଛି ଦୁନିଆ, ସୁଖ ସପନକୁ ଦୁଃଖ ଦରିଆ, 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 ସୁଖ ସପନକୁ ଦୁଃଖ ଦରିଆ।
ଘୋଡ଼ା ଉପରେ ବସିକି राजा महाराजा हमारा वंश को डरते थे। ହେଲେ ମୋର ଗୋଟିଏ ମାତ୍ର ଦୁଃଖ, ମୋ ବେଟା ସୁକୁଟା ସେ ତିନି ତିନି ଥର ହେଲା ମେଟ୍ରିକ ପାସ୍ କରିପାରୁନି। ହେଲେ अभी अभी मैंने सुना, ତାର କଣ ସବୁ ମନେ ରହିଯାଉଛି। ହଉ, ସେ ଆସୁ, ମୁଁ ତାକୁ ପଚାରିବି ଆଉ।
ଗୋପାଲ, ମୁଁ ଆସିଗଲି।
ଗୋପାଳ, ଆସିଗଲୁ? ଆସିଗଲୁ ତ ଆସିଗଲୁ, ଏତେ ବଡ ପାଟିଟା କାହିଁ କରୁଛୁ?
ଗୋପାଲ, ଗୋଟେ କଥା କହିଥାନ୍ତି।
ହଇରେ ସୁକୁଟା, ମୁଁ ତତେ କେତେ ଥର କହିଛି ତୁ ମତେ ସେ ବୋପା ଡାକିବୁନି ବୋଲି। ତୁ ଜନ୍ମ ହେଇନଥିଲୁ, ତୋ ମାକୁ ମୁଁ କହିଥିଲି ପୁଅଟା ହେଲେ ମତେ ବାପା ଡାକିବ ବୋଲି।
ଓହୋ, ଏକା କଥା ବାପା। ତମେ ତ ଜାଣିଛ, ଏଥର ଦଶମ ଶ୍ରେଣୀ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାରେ ମୁଁ ଟପର ହେବି।
ହଇରେ ସୁକୁଟା, ତୁ ପରା ତିନି ତିନି ଥର ମେଟ୍ରିକ ଫେଲ ହେଲୁନି, ଏଥର ତୁ ନିଶ୍ଚିନ୍ତରେ କେମିତି କହିପାରୁଛୁ ତୁ ଦଶମରେ ପାସ୍ କରିବୁ ବୋଲି?
ବାପା ଲୋ, ତିନି ତିନି ଥର ହେଲା ପରା ମତେ ପୁଅ ସାର୍ ପାଠ ପଢଉଥିଲେ, ହେଲେ ଏଥର ପରା ମତେ ଦିଦି ସାର୍ ପାଠ ପଢଉଛନ୍ତି।
ମାରିଦେଲା ରେ। ହଇରେ ସୁକୁଟା, ତୋର ଯଦି ଏଇ ମେଡିସିନ ଦରକାର ତୁ ମତେ ଆଗରୁ କହିଲୁନି, ମୁଁ ତତେ ସେ ଦିଦି ସାରଙ୍କ ପାଖରେ ଟିଉସନ ଦେଇଥାନ୍ତି।
Hello, I don't time. I am busy. I big homework. ମୁଁ ଯାଉଛି।
କଣ କହିଲୁ ରେ ସୁକୁଟା? ତୁ ଇଂଲିଶ ଶିଖିଗଲୁଣି? हाँ, हमारा दादा परदादा इंग्लिश कहते थे। ହଉ, ସେ ଡକାନି ବାବୁଲା ଝିଅ ଶିବାନୀ ଛଅଟା ଅଣ୍ଡା ଦେବ।
ଏକାଥରେ ଛଅଟା?
ହଁ, ଚାରିଟା ତୁ ଖାଇବୁ, ଦିଟା ମୁଁ ଆମଲେଟ କରିକି ଖାଇବା ଆଉ।
ହଉ ବାପା, ମୁଁ ଯାଉଛି। ବାପା ଲୋ, ଏ ବାପା।
ପୁଣି କଣ ହେଲା ବେ?
ହେଲେ ବାପା, ପଇସା?
ତୁ ବାପକୁ ଭାବନି ମଉସା, ପଇସା ଯା ସେ ବାକି ଖାତାରେ ଲେଖିଦବୁ।
ହଉ ଲୋ ବା, ମୁଁ ଯାଉଛି। ବାପା, ମୁଁ ଯାଉଛି।
ହେ ବାବା ଗଣେଶ, ମୋ ସୁକୁଟାକୁ ସେ ଦିଦି ମାଷ୍ଟରାଣୀ କି ପାଠ ପଢେଇଲା କେଜାଣେ, ଖାଲି ତ ଇଂଲିଶ କହୁଛି ଆଉ। ହେ ପ୍ରଭୁ, ତାକୁ ଯେମିତି ଏଥର ଦଶମଟା ପାସ୍ କରେଇ ଦିଅ, ନହେଲେ ମୋର ଯୋଉ 5-10 ଖଣ୍ଡ, ନାଇଁ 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 ନାଇଁ, 10-12 ଖଣ୍ଡ ଗାଁରେ ନାଁ ଅଛି, ସବୁତକ ତଳେ ପଡିଯିବ। ମୁଁ ବି ଚାଲିଲି ଏଥର ମୋ ଦୋକାନକୁ।
ବାପରେ, ଏତେ ବଡ କଲେଜ! ମତେ ମୋ ବାପା କହିଛନ୍ତି ମନ ଲଗାଇ ପାଠ ପଢିବାକୁ ହବ। ଯେମିତି ହେଲେ ମୁଁ ମନ ଲଗାଇ ପାଠ ପଢିବି। ହେଲେ ଏତେ ବଡ କଲେଜରେ ମୋର ଜଣେ ବୋଲି କେହି ସାଙ୍ଗ ନାହିଁ।
ମଣି, କିଏ କହିଲା ତୁମର ସାଙ୍ଗ ନାହିଁ? ଆମେ ପରା ଅଛୁ। ଆମେ କଣ ଏତେ ଖରାପ?
ଆରେ, ଆମକୁ ସିନା ସାଙ୍ଗ କଲେ ଆମେ ସାଙ୍ଗ ହବୁ।
ନାଇଁରେ ଭାଇ, ବନ୍ଧୁତା କରିବାକୁ ହୁଏ, ସେଇଟା ଆପେ ଆପେ ହେଇଥାଏ। ହେଲେ ଭାଇମାନେ, ତମର ସବୁ କୋଉ ଅନର୍ସ?
ଆରେ ମୁଁ ବଣ୍ଟି, +3 first year, zoology honours.
Myself Raja, जंगल का राजा, राजा बलवंत राय, Math honours.
Local hero, chocolate hero. ଆଉ ତମେ?
ମୁଁ ଅଜୟ, +3 first year, physics honours.
କାଇଁ, ତୁମ ଆଇନଷ୍ଟାଇନ ହବ କି ନା ନ୍ୟୁଟନ?
ଆରେ ରାଜା, ସେ ଫିଜିକ୍ସ ର ମତେ ଜମା କିଛି ଆସେ ନା। ଓନ୍ଲି ସେଇ ଆଇନଷ୍ଟାଇନ ର ରିଲେଟିଭିଟି ଥିଓରି ବି ଛାଡ଼ିଦେଲେ ମତେ ଜମା କିଛି ଆସେ ନା।
ଓ, ଆଇନଷ୍ଟାଇନଙ୍କ ରିଲେଟିଭିଟି କଥା?
ହୋ ସାଙ୍ଗ। ଏ ତାଳି ଲଗ ଯା ଗଲି।
ହଉରେ ସାଙ୍ଗ, ମୁଁ ଏବେ ଯାଉଛି, କ୍ଲାସ କରିବି।
ଆରେ ସାଙ୍ଗ, ଆମ କଥା ଟିକେ ଶୁଣିକି ଯା। ଏଟା ହଉଛି ବାଲେଶ୍ୱର, ବାଲିର ସହର, OD01। ଆମେ ସବୁଥିରେ ନମ୍ବର ୱାନ। ଆଉ ତୁ ଯଦି ଆମ କଥା ନ ଶୁଣିବୁ, ପୁରା ବାଲି ହେଇଯିବ।
ମାନେ?
ଆରେ ମାନେଟା କଣ ବୁଝିପାରୁନୁ ମ? ଆରେ ଏଠି କଲେଜ କ୍ୟାମ୍ପସରେ ସେମିତି ଗଣ୍ଡଗୋଳ ହୁଏ, ରାସ୍ତାରେ ମାରିପିଟ ହୁଏ, ଆମେ ବୁଝିପାରୁଛୁ ତମେ ନିରୀହ ପିଲା, କିନ୍ତୁ ବିନା ଦୋଷରେ ତମେ ଫସି ଯାଇଥାଅ। ହେଲେ ଆମ ଭଳି ସାଙ୍ଗ ଥିଲେ ତୁମ ଡରିବାର ନାହିଁ।
ଆଉ ମଣି, ଏଥର ଆମ ସାଙ୍ଗ ହବ ତ?
ହଉ ସାଙ୍ଗ।
ଗରିବ ପିଲାଟେ, ମୋର ଅଛି ତ ମନଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ମୁଁ କାହାକୁ କହିବି, ମୁଁ କେମିତି କହିବି, ଏ ବେୱଫା ଜୀବନ ବେଫୁଲ ଯେ କେତେ। ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ।
ଏଇଟାରେ ସୁକୁଟା, ଏ ବାପା ସୁକୁଟା, ସୁକୁଟା ରେ।
ୟେସ୍ ବାବା।
ହଇରେ ସୁକୁଟା, ମତେ ଲାଗୁଛି ତୁ ଆଉ ନୀତିଗତିରେ ନାହୁଁ।
ଜାଣିଲ ବାପା?
ଆଜିକାଲି ତୁ ସଜ ହଉଛୁ ବେଶୀ, ପାଠ ପଢୁଛୁ କମ। ତୋର ପରା ମୁଣ୍ଡ ଉପରେ ପରୀକ୍ଷା। ହଇରେ ସୁକୁଟା, ତୁ ପରା ଆଗରୁ ସକାଳେ 8ଟାରେ ଉଠୁଥିଲୁ, ଏବେ ତୋର 5ଟାରୁ ନିଦ ଭାଙ୍ଗି ଯାଉଛି। ତୋର ଏଇ ଯୋଉ ବାଗ ଢଙ୍ଗ କେମିତି ବଦଳିଲା ମତେ କହିଲୁ ବାପା।
ବାପା, ଆଗରୁ ପରା ମୁଁ ପୁଅ ସାର୍ ପାଖରେ ପାଠ ପଢୁଥିଲି, ହେଲେ ଏବେ
ଭାବୁଛି, ଚାହିଁଲେ ଦେଖୁଛି, ଖୋଜୁଛି ଖାଲି।
ତୁ ରହିଯା, ରହିଯା ରେ ରଘୁଆ, ମୁଁ ପୁରା ବୁଝିଗଲିନି। ହଇରେ ସୁକୁଟା, ଆଗରୁ ତୋର ଗଣିତ ହଉଥିଲା, ଏବେ ଗଣିତ ହଉଛି ତ?
ବାପା, ହଉଛି ମାନେ ପୁରା ପିନ୍ଧାଇକିନା ହଉଛି।
ହଇରେ ସୁକୁଟା, ତୋର ତ ପଣିକିଆ ହଉନଥିଲା, ତୁ ଗଣିତରେ ଏତେ ଆଗକୁ ଗଲୁ କେମିତି?
ବାପା, ତମେ ମତେ ପଣିକିଆ କଥା କହୁଛ?
ପଣିକା ପରା ଏବେ ମୋ ଜୀବ ଅଗରେ।
କଣ କହିଲୁ ରେ, ଜିଭ ଅଗରେ?
ଆମ ଟ୍ୟୁସନ ଦିଦି ମତେ ପଣିକା ଶିଖିବା ପାଇଁ ନୂଆ ଉପାୟ କହିଛନ୍ତି।
କଣ କହିଛନ୍ତି କହିଲୁ ବାପା ଟୁକୁଟା?
ବାପା, ଧର ମୋର ତିନି ପଣିକା ମନେ ରଖିବାର ଅଛି।
ହଁ।
କେମିତି ରଖିବି କହିଲ?
କେମିତି?
ମୁଁ ମନେ ରଖିବି ଏମିତି, 3 କେ 3, ମୋ ଝିଅ ସାଙ୍ଗ ମୁନି, 3 ଦୁଗୁଣେ 6, ତାକୁ ପଟେଇକି 3 ତିରିକା 9, ଏଡିଏମ ଛକରେ 3 ଚଉକା 12, ପୁଲିସ ବାପା ତାର।
ରହିଯା, ରହିଯା ରେ ସୁକୁଟା, ତୁ ରହିଯା।
ମାରି ଚାଲ।
ତୁ ଶେଷରେ ସେ ପୁଲିସ ଝିଅ ସହ ମିଶୁଛୁ। ହଇରେ ସୁକୁଟା, ତୁ ଯଦି କିଛି ଅଗଡ଼ ବଗଡ଼ କରୁ, ସେ ପୁଲିସ ବାପା, ତୁ ମୋ ତୋ ବାପାର ଏ ଚେଚିସ୍ ଦେଖିଛୁ ତ, ସେ ପୁରା ବଦଳେଇ ଦବ ରେ।
ବାଲ, ତୁ ପରା କହୁଥିଲୁ ତୋର ଦାଦା ପରଦାଦା ପୁଲିସ थे, ତୁ ଡରୁଛୁ ନା?
ହଁ थे, लेकिन ସେମାନେ ଚୋରକୁ भी डरते थे। हाँ थे, लेकिन ସେମାନେ ଚୋରକୁ भी डरते थे। ତୁ ବାବା ପାଠରେ ନିଘା ଦେ ରେ।
ବାପା, ମୁଁ କଣ କରିବି ଯେ, ଆମ ଟ୍ୟୁସନ ଦିଦି ମତେ ଯାହା ଶିଖଉଛନ୍ତି ନା।
ହଇରେ ସୁକୁଟା, ତତେ ତ ଟ୍ୟୁସନ ଦିଦି ଏ ଆସି କହୁଛନ୍ତି।
ତମେ ବୁଝୁନ ବାପା, ଆମ ଟ୍ୟୁସନ ଦିଦି ମତେ ଶିଖଉଛନ୍ତି 3 କେ 3, ତାକ ଦିନା ଦିନି ଦିନି, 3 ଦୁଗୁଣେ 6, ଭଲ ପିଲା ହୁଅ। ହେଲେ କହୁଛନ୍ତି କ୍ରିଏଟିଭିଟି ଚିନ୍ତାଧାରା ରଖିବା ପାଇଁ। ତମେ ତ ଜାଣିଛ ବାପା, କ୍ରିଏଟିଭିଟିର ମାନେ କଣ?
ନା, ମୁଁ ଜାଣିନି।
ବାପା, କ୍ରିଏଟିଭିଟିର ମାନେ ହଉଛି ନୂଆ ନୂଆ ଚିନ୍ତାଧାରାର ବ୍ୟବହାର କରିବା। ଆଉ ତମେ ତ ଜାଣିଛ ମୁଁ କେତେ ନୂଆ ଚିନ୍ତାଧାରା ବ୍ୟବହାର।
ହଁ, ଜାଣିବିନି କେମିତି? ମୁଁ ପରା ଏଇ ଜଗା ବଳିଆ ମିଠା ଦୋକାନରୁ କେତେ ଛେନାପୋଡ଼ ଆଣିକି ତୋ ମାକୁ ଖାଇବା ପାଇଁ ଦେଇଛି। ତୋର ଯଦି ବିଶ୍ୱାସ ହଉନି ତାହେଲେ ଆ, ମୋ ସାଥିରେ ଆ, ତୋ ମାକୁ ପଚାରିବା।
ନାଇଁ ନାଇଁ ବାପା, ହଉନି କାହିଁକି, ହଉଛି ନା। ହଉ ବାପା, ମୁଁ ଯାଉଛି।
ହେ ପ୍ରଭୁ ଗଣେଶ, ମୋ ସୁକୁଟାଟାକୁ ଏଥର ଯେମିତି ହେଲେ ଭଲ ବାଟରେ ନିଅ, ନହେଲେ ତାର ଯୋଉ ପୁଲିସ ବାପା ମୋ ଗାଣ୍ଡି ଫଟେଇ ଦବ ରେ। ଆରେ ଅଜୟ, କଣ କରୁଛୁ ୟାର?
ନାଇଁ ରେ ଭାଇ, କିଛି ନାହିଁ। ପ୍ରାକ୍ଟିକାଲ ଏକ୍ଜାମଟା ଥିଲା ତ, ସେଇଥିପାଇଁ ଟିକେ ପଢାପଢି କରୁଥିଲି।
ଆରେ ରାଜା, ୟାକୁ ଟିକେ ବୁଝା ୟାର, ପ୍ରାକ୍ଟିକାଲ ଏକ୍ଜାମରେ କିଏ କଣ ପଢେ?
ଆରେ, ଫିଜିକ୍ସ ସାରଙ୍କୁ ଗୋଟେ ବିରିୟାନୀ ପ୍ଲେଟ ଦେଇଦେଲେ ଏକାଥରେ ଫୁଲ ଟୁ ଫୁଲ ମାର୍କ। ଆରେ ଚାଲିଲୁ ବଣ୍ଟି, ଓଭିଏକ୍ସ ଫିଲ୍ମ ଦେଖିବା ପାଇଁ ଯିବା, ସେଠି ପୁରା ପୁଷ୍ପା 2 ପଡିছে।
ସରି ସାଙ୍ଗ, ମୋର ଏମିତିରେ ବହୁତ ଦିନ ହେଲା ପାଠ ପଢି ନାହିଁ। ଗତ 10 ଦିନ ହେଲା ଖାଲି ବୁଲାବୁଲି ହଉଛି। ଆଜି ମୁଁ ପାଠ ପଢିବି।
ଆରେ ଅଜୟ, ଆରେ ଟୋକା ବୟସରେ ବୁଲିବୁନୁ କଣ ବୁଢା ବୟସରେ ବୁଲିବୁ? ଆରେ କଥାରେ ନାହିଁ, ଯାହା ନ ହେଇଛି ବାଲ୍ୟ କାଳ ତାହା ହଇବ କି ବୃଦ୍ଧ କାଳ।
ଆରେ ତୁ ଠିକ କହିଛୁ ସାଙ୍ଗ, ଲାଇଫକୁ ଟିକେ ଏନ୍ଜୟ କରିବା।
ଆରେ ଏନ୍ଜୟ କରିବା।
ନାଇଁ ରେ ସାଙ୍ଗ, ତମମାନଙ୍କର ପରିସ୍ଥିତି ଅଲଗା ଆଉ ମୋ ପରିସ୍ଥିତି ଅଲଗା।
ଆରେ ନାଇଁ ନାଇଁ ନାଇଁ, ମୋ ତୁ ତ ତୋର ସେ ଇମୋସନକୁ ଆମ ଦୋସ୍ତି ଭିତରକୁ ଜମା ଆଣିବୁନି।
ଆରେ ଆରେ, ଶାହରୁଖ ଖାନଙ୍କ ନୂଆ ଫିଲ୍ମ ପଡୁଛି, ଚାଲ ଦେଖିବାକୁ ଯିବା। ସରି ସାଙ୍ଗମାନେ, ତୁମେ ମତେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ତା ଛଡା ମୋ ପାଖରେ ଯିବା ପାଇଁ ପଇସା ବି ନାହିଁ।
ଆରେ, ପଇସା କଥା ମତେ କହୁଛୁ? ମୁଁ ହଉଛି ରାଜା, ଜଙ୍ଗଲ କା ରାଜା, ରାଜା ବଳବନ୍ତ ରାୟ। ଆଉ ମୁଁ ଥରେ ATM ପୁରେଇଲେ ଏକାଥରେ ଖଚା ଖଚ ଖଚା ଖଚ। ଆଉ ତାପରେ ଧଳା ଖଡ଼ିଠୁ ଆରମ୍ଭ କରି ନାଲି ପାଣି ପର୍ଯ୍ୟନ୍ତ ସବୁ ପୁରା ମୁଁ ବୁଝିବି। ଆରେ, ଧଳା ଖଡ଼ି ମାନେ ବୁଝୁଛୁ ତ?
ନାଇଁ।
ଆରେ, ସିଗାରେଟ ୟାର।
ଓ, ସିଗାରେଟ।
ଆରେ ହଁ ହଁ, ଏଇ ସିଗାରେଟ।
ହଉ ଦାଦା ଭୈରବ, ଚାଲ ଯିବା ଫିଲ୍ମ ଦେଖିବାକୁ।
ହଉ ଚାଲ ଦାଦା, ଯିବା।
ହଉ ଚାଲ।
ହେଇଟି ଶୁଣୁଛ? ସକାଳେ ଔଷଧଟା ଖାଇସାରି କାମ କଲେ ହୁଅନ୍ତାନି?
ଓହୋ, ଏ ଔଷଧ କଥା କଣ ମନେ ପଡୁଛି ମୋର?
ହଁ, ଔଷଧ କଥା ବା କାଇଁ ମନେ ପଡିବ। ଗୋଟେ କଥା ଜାଣିଛ? ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଆମ ଅଜୁ କଥା ଭାରି ମନେ ପଡେ।
ଏ ସୁମତି, ହଁ ଠିକ କହିଛ ତୁମେ, କାଇଁ ବା ମନେ ପଡିବନି? ଆରେ, ଗୋଟେ ପଢିଲା ଝିଅର ବାପା ମା ଯେମିତି ତାର ବାହାଘର କଥା ଚିନ୍ତା କରନ୍ତି, ଠିକ ସେହିପରି ଗୋଟେ ପଢିଲା ପୁଅର ବାପା ମା ତା ପୁଅ କଥା ଚିନ୍ତା କରନ୍ତି, କାଳେ ସେ ଅବାଟକୁ ଚାଲିଯିବନି ତ।
ହେଇଟି ଆମ ଅଜୁ ଯିବାର 6 ମାସ ବିତିଗଲାଣି, ତାକୁ ଘରକୁ ଆସିବାକୁ କହିଲେ ହୁଅନ୍ତାନି?
ଓହୋ ସୁମତି, ଆରେ ଆର ମାସରେ ତାର ପରେ ପରୀକ୍ଷା, ସିଏ ଆସିଲେ ତ ପାଠ ପଢା ପ୍ରତି କ୍ଷତି ହବନି।
ହଉ, ଠିକ ଅଛି।
ଓହୋ ଏ ମାଳତୀ, ଇଏ ସୁମତି, ଆରେ ମତେ ବହୁତ ଜୋର ଭୋକ ଲାଗିଲାଣି, ଚାଲ ଚାଲ।
ହଉ ଚାଲ।
ମତେ ଖାଇବାକୁ ଦବ, ଚାଲ।
ଆଜି ମୋ ବେଟା ସୁକୁଟାର ପରୀକ୍ଷା ଫଳ ବାହାରିବ। କୁଆଡେ ଗଲା ସେ? ସକାଳ 9ଟାରୁ ଦିନ ଆସି 1 ବାଜିଲାଣି, ତାର ଦେଖା ନାହିଁ। ସେ ସ୍କୁଲ ଯାଇଥିବ ବୋଧେ ଆଉ।
ବାପା, ବାପା ଗୋ!
ଓ ଗୋ, କଣ ହେଲା ରେ ବାବା ସୁକୁ? ମତେ ଲାଗୁଛି ମୋ ସୁକୁଟାଟା ଏଥର ଦଶମରେ ପାସ୍ ହେଇଯାଇଛି ବୋଧେ ଆଉ। ଏଥିରେ ତା ଟ୍ୟୁସନ ଦିଦିର ହାତ ଆଉ। ସୁକୁ, ତୁ ଆସିଗଲୁ?
ବାପା, ଏଥର ପରୀକ୍ଷାରେ ମୁଁ
ହଁ ରେ ସୁକୁ, ଏଥର ପରୀକ୍ଷାରେ ତୁ
ବାପା, ଏଥର ପରୀକ୍ଷାରେ ମୁଁ
ହଁ ରେ ସୁକୁ, ଏଥର ପରୀକ୍ଷାରେ ତୁ
ବାପା, ଏଥର ପରୀକ୍ଷାରେ ମୁଁ ଟପର ହେଇ ଫେଲ ହେଇଛି।
ହଇରେ ସୁକୁଟା।
ତୋ ମୁହଁକୁ ଟିକେ ଲଜ୍ଜା ନାହିଁ। ଆଜି ତତେ ତ୍ୟାଜ୍ୟ ପୁତ୍ର କରିଥାନ୍ତି। ତୋ ମା ଚମ୍ପାବତୀକୁ କଥା ଦେଇଥିଲି ବୋଲି ମୁଁ କିଛି କରିପାରୁନି।
ବାପା, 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 ଓ ବାପା।
କଣ?
ବାପା, ତମ ଆଖି ଛୁଉଁଛି। ନାଇଁ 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 ନାଇଁ, ମୋ ଆଖି ଛୁଉଁଛି। ବାବା ମହାଲ ମାଣ୍ଡା ମତେ କହିଛନ୍ତି, ତୋର ସିନା ପାଠରେ ଭଲ ହେଲାନି, ହେଲେ ବେପାରରେ ତୋର ବହୁତ ଭଲ ହବ।
ସେ ସତ କଥା କହିଛନ୍ତି ରେ, ତୋର ବେପାରରେ ବହୁତ ଭଲ ହବ। हमारा दादा परदादा व्यापार करते थे, बिजनेसमैन भी होते थे।
ସେଥିପାଇଁ ପରା ମହାଲ ମାଣ୍ଡା କହିଛନ୍ତି।
ରେ ସୁକୁଟା,
ବାପା,
ସେ ମହାନ ବାବା ଠିକ କଥା କହିଛନ୍ତି। ଆଉ हमारा दादा परदादा बिजनेसमैन होते थे, ସେ ଠିକ କଥା କହିଛନ୍ତି। ଆଉ
ବାପା, ସେଥିପାଇଁ ମୁଁ କହୁଛି, ମୁଁ ଏଡିଏମ ଛକରେ ଗୋଟେ ପୁଚୁକା ଦୋକାନ କରିବି।
ହଁ।
ମୋ ଦିଦି ମତେ କହିଛନ୍ତି।
କଣ କହିଛନ୍ତି?
ସୁକୁରେ, ଏ ସୁକୁ, ତୁମକୁ ସିନା ମୁଁ ପାଠରେ ସକ୍ସେସ କରିପାରିଲିନି, ହେଲେ ବେପାରରେ ତୁମକୁ ସକ୍ସେସ କରେଇବି।
ଏକ ଜାବଡା ଦେବି ତ ଗାଲ ଫଟେଇ ଦେବି। ପୁଣି ତୋର ସେଇ ଟ୍ୟୁସନ ଦିଦି କଥା ମନେ ପଡି ଯାଉଛି ନା?
ଓହୋ ବାପା, ତୁମେ ବୁଝୁନ ଆଉ। ତମେ ତ ଜାଣିଛ ମୋ ଟ୍ୟୁସନ ଦିଦି ଦେଖିବା ପାଇଁ କେତେ ସୁନ୍ଦର। ସେ ଯେତେବେଳେ ମୋ ଗୁପଚୁପ ଦୋକାନକୁ ପୁଚୁକା ଖାଇବା ପାଇଁ ଆସିବେ,
ହଁ, ଆସିଲେ କଣ ହବ?
ସେତେବେଳେ ତାଙ୍କୁ ଦେଖିବା ପାଇଁ କେତେ ଲୋକ ମୋ ଦୋକାନକୁ ଆସିବେ। ମୁଁ ତ ଧନୀ ହେବି ଆଉ।
ଲୋ ବୋଉଲୋ, ମୋ ସୁକୁଟାଟାର କେତେ ବୁଦ୍ଧି। ହଉ ବାପା ସୁକୁ, ଚାଲେ ଆମେ ଜାଗା ଦେଖିବାକୁ ଯିବା ଆଉ।
ହେ ପ୍ରଭୁ ଗଜାନନ, ମୁଁ କଣ ସତରେ ମହାପାପୀ? ମୁଁ ମୋ ବାପାଙ୍କୁ ଦେଇଥିବା କଥା ରଖିପାରିଲିନି। ମୋର ଗୋଟେ ପେପର ବ୍ୟାକ୍ ଲାଗିଗଲା। ମୁଁ ମୋ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିପାରିଲିନି। ମତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ। ଆରେ ଅଜୟ, ଆମକୁ ତୁ କ୍ଷମା କରିଦେ। ଆମର ବି ଦୁଇ ତିନିଟା ପେପର ବ୍ୟାକ୍ ଲାଗିଯାଇଛି। ଆମକୁ କ୍ଷମା କରିଦେ।
ଆରେ ସାଙ୍ଗ, ଆମେ ଆମ ଭୁଲ ବୁଝିପାରିଛୁ। ଅଯଥାରେ ଆମେ ଅନେକ ଟାଇମ ନଷ୍ଟ କରିସାରିଛୁ। ଏଥର ଆମେ ସାଙ୍ଗ ହୋଇ ମିଳିମିଶି ପଢିବା ଆଉ ଆମ ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା।
ହଁ ଅଜୟ, ଆମେ ବାପା ମାଙ୍କର ସ୍ୱପ୍ନ ସାକାର କରିବା।
ମୋ ସୁକୁଟାଟାର ଗୁପଚୁପ ବେପାର କେମିତି ଚାଲିଛି, ଆଜି ଟିକେ ଯିବି ଦେଖିବା ପାଇଁ। ଆଉ ଯିବିନି ବା କେମିତି? ବେପାର କରିବ ବୋଲି ମୋ ପାଖରୁ ପରା 50,000 ଟଙ୍କା ନେଇଥିଲା। ଆଉ ତାକୁ ଟଙ୍କା ଦେବିନି ବା କେମିତି?
ମୋ ଗୁଣବନ୍ତ ପୁଅର ମୁଁ ଗୁଣବନ୍ତ ବାପା ପରା। ହଉ, ମୁଁ ଚାଲିଲି, ଯାଏ, ସେ କେମିତି ପୁଚୁକା ବେପାର କରୁଛି ଟିକେ ଦେଖି ଆସେ ଆଉ।
ତମେ ଗପରେ ଗପରେ କଥାରେ କଥାରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି, ତମେ ଓଠରେ ଓଠରେ ମହୁଲି କଥାରେ, ତମେ ଓଠରେ ଓଠରେ ମହୁଲି କଥାରେ ରଖିଦିଅ ମତେ ବାନ୍ଧି। ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ହଲହଲା, ଆବେ ହଲହଲା, ହଲହଲା।
ହଇରେ ସୁକୁଟା, କାହିଁ ଏତେ ବଡ ପାଟିଟା କରୁଛୁ?
ଆବେ ତୋତେ କେତେ ଥର ଡାକିଲିଣି, ତୋତେ ଶୁଭା ହଉନାହିଁ ନା?
ଏଇ ଟ୍ୟୁସନ ଦିଦିର ରିଲ ଦେଖୁଥିଲି ତ, ସେଇଥିପାଇଁ ଶୁଭୁ ନଥିଲା।
ଓହୋ, ଟ୍ୟୁସନ ଦିଦି ମୋର ଥରେ ଥରେ ଦେଖା ହୁଅନ୍ତି।
ହଁ ନା, ଦେଖ।
ଗୁପଚୁପ ଦୋକାନକୁ ପିଠୁଆ ଖାଇବା ପାଇଁ ଆସନ୍ତି ଯେ।
କହିଲେ ସୁକୁଟା, ଗୋଟେ କାମ କଲୁ ତ, ତୁ ବି ଟ୍ୟୁସନ ଦିଦିର ରିଲ ଦେଖନ୍ତୁ, ବାପାକୁ କହିକି ଗୋଟେ ମୋବାଇଲ ଆଣୁନୁ।
ମୋ ବାପାଟା ମୋବାଇଲ ଆଣିଦବ ନା?
ଗୋଟେ କଥା ପଚାରିବି।
ଆବେ ସୁକୁଟା, ସୁକୁଟା, ତୋତେ ଗୋଟେ କଥା ପଚାରିବି ବୋଲି ମୁଁ ଭାବୁଛି, ହେଲେ ତ ଭୁଲି ଯାଉଛି ଆଉ।
ଓହୋ, କେଉଁ କଥା ଯେ?
ଆବେ ତୋ ନାଁଟା ହଲହଲା ହେଲା କାହିଁକି ମତେ କହିଲୁ?
ଓହୋ, ଏଇ କଥା ନା, ମୁଁ ଜନ୍ମ ହେବା ପରଠୁ ଖାଲି ହଲୁଥିଲି ଆଉ ସେଥିପାଇଁ ମୋ ବାପା ମୋ ନାଁ ରଖିଲେ ହଲହଲା।
ଓହୋ, ସେଥିପାଇଁ ବୋଧେ ମୋ ବାପା ନାଁ ବାଙ୍କାନିଧି ଆଉ। ସେ ବାଙ୍କେଇ ବାଙ୍କେଇ ଚାଲନ୍ତି ଆଉ।
ହଁ, ହେଇଥିବ। ହଉ ଥୁକୁଟା, ସେ ବିଜୁ ପୁଅ ନବୀନ ଦୋକାନରୁ ସେ ଗୁଟୁକା ଆଣିକି ନେ, ଖାଇଦେଲେ ପୁରା ମାଇଣ୍ଡ ଫ୍ରେଶ ହେଇଯିବ।
ସେ ବିଜୁ ପୁଅ ନବୀନଟା ଅଛି ନା ଏବେ?
ହଁ, ଅଛି ଯେ, ନେ ନେ ନେ।
ସୁକୁଟା, ଏ ବାପା ସୁକୁଟା, ସୁକୁଟା ରେ। ସୁକୁଟା, ଏ ବାପା ସୁକୁଟା, ରେ?
କିଏ ବାପା।
ମାନେ ପୁରା ଧାଇଁ ଧାଇଁ କିନା ଚାଲିଛି।
କଣ କହୁଛୁ ରେ ସୁକୁଟା, ପୁରା ଧାଇଁ ଧାଇଁ କିନା?
ହଉରେ ବାପା ସୁକୁଟା, ତୁ ବେପାର ତ 6 ମାସ ହେଲା କଲୁନି, ଆଉ ଲାଭ ଟଙ୍କାରୁ 5000 ଟଙ୍କା।
ବାପା, 5000 ଟଙ୍କା ତମେ ମତେ ଦେବ ନା ଆଉ?
କଣ କହିଲୁ ସୁକୁଟା? ମୁଁ ତତେ 5000 ମାଗୁଛି, ତୁ ପୁଣି ଘୁରିକି ମତେ ମାଗୁଛୁ? ଆରେ, ତୋର ପରା ବେପାର ଧାଇଁ ଧାଇଁ କିନା ଚାଲୁଛି।
ବାପା, ବେପାର ଚାଲୁଛି ଯେ, ହେଲେ ପଇସା ଆଉ ନାହିଁ।
ମାନେ?
ମାନେ ହେଲା ବାପା, ମାନେ ହେଲା ପ୍ରେମରେ ମତେ ଯୋଉ ଝିଅମାନେ ସୁକୁ ଭାଇ ସୁକୁ ଭାଇ ଡାକି ଦଉଛନ୍ତି, ମୁଁ ତ ଗଣିବା ଭୁଲି ଯାଉଛି। ଆଉ ସେମାନେ ବାକି ଖାଇ ଚାଲି ଯାଉଛନ୍ତି ଯେ।
ହଇରେ ସୁକୁଟା, ତୁ ବାକିରେ ପୁଚୁକା ଦେଇ ଦଉଛୁ?
ବାପା, ତୁମେ ପରା କହୁଥିଲ ତୁମର ଦାଦା ପରଦାଦା ଦାନ କରିଦେତେ।
ହଇରେ ସୁକୁଟା, ମୋ ଦାଦା ପରଦାଦା ମେଣ୍ଢା थे ରେ, ଲେକିନ ତୋ ବାପାଟା ପରା ଚାଲାକ ରେ।
ହଇରେ ସୁକୁଟା, ତୁ ବେପାର ବହୁତ କଲୁ, ତୁ ଚାଲେ ଏବେ ମୋ ସହ ଘରକୁ ଚାଲେ।
ଦେଖି ମତେ ଗୁପଚୁପ ଖାଇତେ ବହୁତ ଦିନ ହେଲା। କଣ ହେଲା ବାପା? ଘରକୁ ଯିବି। ପ୍ରିୟା ଦିଦି, ପ୍ରିୟା ଦିଦି, ପ୍ରିୟା ଦିଦି, ଲିଲି ଦିଦି, ମୁଁ ଯିବିନି ବାପା, ମୁଁ ଯିବିନି।
ମା, ଏ ମା, ମା, ଏ ମା, ଘରେ କଣ କେହି ଦେଖା ଯାଉନାହାନ୍ତି? କୁଆଡେ ଗଲେ ସବୁ? ମା, ଏ ମା।
କିଏ?
ହ୍ୟାଲୋ ମା।
ଅଜୁ, ମୋ ପୁଅକୁ ମୁଁ କେତେ ଦିନ ପରେ ଦେଖୁଛି।
ସେ କଥା ଛାଡ ମା, ଏଇ ଦେଖ ମୁଁ ତୋ ପାଇଁ କଣ ଆଣିଛି। ଏଇ ନେ ମା। ହ୍ୟାଲୋ। ଆଉ ବାପାଙ୍କ ପାଇଁ? ହେଲେ ବାପା ତ ଦେଖା ଯାଉନାହାନ୍ତି କୁଆଡେ? ମା, ତୁ କାନ୍ଦୁଛୁ? ମା ଦେଖ, ଆଜି ତୋ ପୁଅ ଗୋଟେ ବଡ ଅଫିସର ହେଇଯାଇଛି। ଆଉ ବାପାଙ୍କର ତ ସବୁବେଳେ ଆଶା ଥିଲା ନା ତାଙ୍କ ପୁଅ ଗୋଟେ ବଡ ପୋଲିସ ଅଫିସର ହଉ। ଦେଖ, ଆଜି ମୁଁ IPS ହେଇଯାଇଛି ମା। ମା, ତୋ ହାତରେ ଶଙ୍ଖା ଖାଇ ମା, ମଥାରେ ସିନ୍ଦୁର।
ତୋ ବାପା ଆଉ ଏ ଦୁନିଆରେ ନାହାନ୍ତି।
ମା! ମା, ତୁ ଏ କଣ କହୁଛୁ ମା? ମା!
ତୋ ବାପା ଏ ଦୁନିଆ ଛାଡ଼ିବା ପୂର୍ବରୁ ଏ ଚିଠି ଖଣ୍ଡକ ତୋତେ ଦେବା ପାଇଁ କହିଥିଲେ। ସେ ଥିଲେ ଆଜି ବହୁତ ଖୁସି ହୋଇଥାନ୍ତେ। ନେଲୁ, ନେ, ଚିଠି ଖଣ୍ଡକ ନେ।
ଅଜୁ, ତୁ ଆସିଲା ବେଳକୁ ହୁଏତ ମୁଁ ନଥିବି। ମତେ କ୍ୟାନ୍ସର ରୋଗ ହୋଇଥିଲା। ମୋର ଦେହ ଖରାପ ସମୟରେ ତୋ ପରୀକ୍ଷା ଚାଲିଥିଲା, ତତେ ଆସିବା ପାଇଁ କହିପାରିଲିନି ଅଜୁରେ, ତତେ ଆସିବା ପାଇଁ କହିପାରିଲିନି। ମୁଁ ସ୍ୱର୍ଗରେ ଥାଇ ବହୁତ ଖୁସି ହେବି ତୁ ଯଦି ମୋ ଆଶାକୁ ପୂରଣ କରିବୁ। ତୋ ମାର ଆଖିରେ କେବେ ଦୁଃଖ ଦବୁନି ରେ ଅଜୁ, କେବେ ଦୁଃଖ ଦବୁନି। ବିଚାରୀ ନିଜ ସ୍ୱାମୀକୁ ସେ ନିଜ ହସରେ ଶବଦାହ କରିଛି।
ବାପା!
ସବୁ ଆଶା କେବେ ପୂରଣ ହୁଏନି, କିଛି କଥା ପୁଣି କହି ତ ହୁଏନି। ସବୁ ଆଶା କେବେ ପୂରଣ ହୁଏନି, କିଛି କଥା ପୁଣି କହି ତ ହୁଏନି। ଆଖି ଲୁହ ପରା ଅତିଥି ଆମର, ଯେତେ ପିଉଥିଲେ ବୁଝେ ନା ଅଧର। ଆଖି ଲୁହ ପରା ଅତିଥି ଆମର, ଯେତେ ପିଉଥିଲେ ବୁଝେ ନା ଅଧର। ସତ କହିଦିଏ ଆଇନା, ସୁଖ ସପନକୁ ଦୁଃଖ ଦରିଆ, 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 ସୁଖ ସପନକୁ ଦୁଃଖ ଦରିଆ।
କାନ୍ଦିନି ରେ ଅଜୁ, ବାପା ଥିଲେ ଆଜି ବହୁତ ଖୁସି ହୋଇଥାନ୍ତେ। ଆମ ଜୀବନରେ ଦୁଃଖ ଯେମିତି ସପନ ଭଳି ଥିଲା, ଠିକ ସେମିତି ଦୁଃଖ ଦରିଆରେ ଆମେ ସେଇ ସୁଖ ସପନକୁ ଖୋଜିବା। ଚାଲ ଅଜୁ।
ମା!
କାନ୍ଦନାରେ ଧନ ଲୁହ ତ ସରେନି, କାନ୍ଦିବୁ ତୁ କେତେ ବାହୁନି ବାହୁନି। କାନ୍ଦନାରେ ଧନ ଲୁହ ତ ସରେନି, କାନ୍ଦିବୁ ତୁ କେତେ ବାହୁନି ବାହୁନି। ଆଉ ଫେରିବେନି ତ ବାପା ଆମର, ଲାଗିଗଲା ବୋଧେ କାହାର ନଜର। ଆଉ ଫେରିବେନି ତ ବାପା ଆମର, ଲାଗିଗଲା ବୋଧେ କାହାର ନଜର। ଦଇବ ଦଉତ ସାଜିଲା, ସୁଖ ସପନକୁ ଦୁଃଖ ଦରିଆ, ସୁଖ ସପନକୁ ଦୁଃଖ ଦରିଆ, ସୁଖ ସପନକୁ ଦୁଃଖ ଦରିଆ, ସୁଖ ସପନକୁ ଦୁଃଖ ଦରିଆ।